ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମ ଓଡ଼ିଶାର ସାରା ରାଜ୍ୟର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯାହା ପୁରୀ ଧାମ ଶ୍ରୀକ୍ଷେତ୍ର, ଯାହାକୁ ଆଜି ଜଗନ୍ନାଥ ମହୋତ୍ସବ କମିଟି ମା ଶାରଳା ଝଙ୍କଡ଼ କ୍ଷେତ୍ରରେ ଏଇଟା ପ୍ରତିପାଦିତ କରିଛନ୍ତି। ପ୍ରଥମ ଥର ପାଇଁ ଜଗନ୍ନାଥ ମହୋତ୍ସବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆୟୋଜନ କରିଛନ୍ତି ଜଗନ୍ନାଥ ମହୋତ୍ସବ କମିଟି। ଜଗନ୍ନାଥଙ୍କର ସମସ୍ତ ବେଶକୁ ଏଠି ପ୍ରତିପାଦନ କରିଛନ୍ତି ଏବଂ କୁଞ୍ଜ ମାଧ୍ୟମରେ ଏବଂ କଳାକୃତି ମାଧ୍ୟମରେ ଦେଖାଇଛନ୍ତି। ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ସେଇ ଚିତ୍ରକୁ। ସେଇ ଚିତ୍ର ଯାହା ଆପଣମାନେ ଦେଖୁଛନ୍ତି ଏଇଠି ବର୍ତ୍ତମାନ ଦେଖନ୍ତୁ। ପ୍ରତି ଏଠି ଆମର କଥା ଅଛି, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନାମରେ ଯିଏ ପ୍ରତିପୂଜିତ ମା ଶାରଳା। ଖାଲି ସେତିକି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ନୁହନ୍ତି, ସେ ମଧ୍ୟ ନିଜେ ସ୍ୱୟଂ ଜଗନ୍ନାଥ। ପ୍ରତି ଏକାଦଶୀରେ ଜଗନ୍ନାଥ ବେଶରେ ସେ ବେଶ ହୁଅନ୍ତି ଏବଂ ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ତେଣୁ ଆଜି ଏଇ ଜଗନ୍ନାଥଙ୍କର ଅନେକ ବେଶକୁ, ଏକାଧିକ ବେଶକୁ ଏଠି ଝଙ୍କଡ଼ ଜଗନ୍ନାଥ ମହୋତ୍ସବ କମିଟି ଏଟାକୁ ଆୟୋଜିତ କରିଛନ୍ତି। ଏଠି କିଛି ଦର୍ଶକ, ଆମେ ଆପଣମାନଙ୍କୁ ସମସ୍ତ ବେଶ ଦେଖେଇବୁ, କିନ୍ତୁ କିଛି ଭକ୍ତ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କ'ଣ କହିବେ?
ଆଜ୍ଞା, ମଣିଜଙ୍ଗା ପାଖରୁ ପାଟଣା ଗ୍ରାମରୁ ଆସିଛୁ। ଆଉ
ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜଗନ୍ନାଥଙ୍କର ଏ ଅନେକ ବେଶ, ୟାକୁ ଦେଖି କ'ଣ କହୁଛନ୍ତି? ମା ଶାରଳା ନିଜେ ହେଉଛନ୍ତି ଜଗନ୍ନାଥ, କ'ଣ କହିବେ ଏ ବାବଦରେ?
ଆଜ୍ଞା, ମାଆଙ୍କର ତ ଆମେ ମାନେ ଝଙ୍କଡ଼ ପୀଠରେ ଜନ୍ମ ବୋଲି ବହୁତ ଗର୍ବିତ। ଆଉ ପ୍ରଥମ ଥର ପାଇଁ ଏ ଜଗନ୍ନାଥଙ୍କ ବେଶ ହେଇଛି ବୋଲି ଆମେ ବି ବହୁତ ଗର୍ବିତ।
ଗର୍ବିତ।
ଆଜ୍ଞା।
ମ୍ୟାଡ଼ାମ, କେଉଁଠୁ ଆସିଛନ୍ତି?
ମୁଁ ରାହାମାରୁ ଆସିଛି, ରାହାମା ତେରମାନ।
ଆଜି ମାଙ୍କର ଏଇ ଯୋଉ ବେଶ, ମାଙ୍କ ପାଖରେ ଆଜି ଜଗନ୍ନାଥଙ୍କର ଅନେକ ବେଶ, ଆକୁ ଦେଖି, ହଁ, ଏ ଯେ ବେଶକୁ ଦେଖି କ'ଣ କହିବେ?
ବହୁତ ଖୁସି, 24 ଅବତାର ବେଶ ଦେଖିକି।
ପ୍ରଥମ ଥର ଦେଖିଲେ, କ'ଣ କହିବେ?
ଆଜ୍ଞା, ପ୍ରଥମ ଥର ଦେଖିଲୁ। ସେ ତ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କର ତ ଅନେକ ବେଶ ଅଛି ନା, ଏସବୁ ବେଶ ଆମେ ପ୍ରଥମ ଥର ପାଇଁ ଦେଖିଲୁ, ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଶୁଣୁଥିଲେ, ସିଧାସଳଖ ଭକ୍ତମାନେ ପ୍ରତିକ୍ରିୟା ରଖୁଛନ୍ତି। ଏଇଠି ବର୍ତ୍ତମାନ ପ୍ରତି ଏକାଦଶୀରେ ମା ଜଗନ୍ନାଥ ବେଶ ହୁଅନ୍ତି। ଏଇଠି ପ୍ରଥମ ବେଶ ଆମେ ଦେଖାଉଛୁ ତଡ଼ ପଉତରୀ ବେଶ, ଯେଉଁ ବେଶକୁ ଆପଣମାନେ ସିଧାସଳଖ ଦେଖୁଛନ୍ତି, ତଡ଼ ପଉତରୀ ବେଶ। ଦ୍ୱିତୀୟ ଭାବରେ ଆମେ ଦେଖାଉଛୁ ଏଠି ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶରେ କିପରି ମା ଜଗନ୍ନାଥଙ୍କର ସାଜସଜା ହୁଏ, ଏସବୁ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଝଙ୍କଡ଼ ପୀଠ ଶାରଳାରୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ ପୀଠ ଶାରଳାରୁ ସିଧାସଳଖ ଏ ବେଶକୁ ଦେଖୁଛନ୍ତି। ତୃତୀୟ ବେଶ ଦେଖୁଛନ୍ତି ଚନ୍ଦନ ଲାଗି ବେଶ, ଏ ଚନ୍ଦନ ଲାଗି ବେଶ। ଚତୁର୍ଥ ବେଶ ଆପଣ ଦେଖୁଛନ୍ତି ଗଜାନନ ବେଶ। ଗଜାନନ ବେଶକୁ ଆପଣମାନେ ଚତୁର୍ଥ ବେଶରେ ଦେଖୁଛନ୍ତି, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଅନ୍ତି ଏଇ ଗଜାନନ ବେଶକୁ। ତେଣୁ ଏଠି ଝଙ୍କଡ଼ ପୀଠ ମା ଶାରଳାଙ୍କ ପାଖରେ ଆପଣ ସିଧାସଳଖ ଦେଖୁଛନ୍ତି ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବେଶ। ଚତୁର୍ଥ ପଞ୍ଚମ ବେଶ ଦେଖୁଛନ୍ତି ସୁନା ବେଶ। ଏଠି ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା। ମା, ଆସିଲେ ଟିକେ, କୋଉଠୁ ଆସିଛନ୍ତି ଆପଣ? କନକପୁରର। ଆଜି ମାଙ୍କ ପାଖରେ ଏଭଳି ପ୍ରଥମ ଥର ପାଇଁ ଏପରି ଆୟୋଜନ କରାଯାଇଛି, କ'ଣ ଆପଣଙ୍କର କେମିତି ଲାଗୁଛି? ଭଲ ଲାଗୁଛି?
ଏଇଠି ମାନେ 24 ବର୍ଷ ଦେଖିବାକୁ ମିଳିଲା।
ମା ଶାରଳା ତ ନିଜେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତାପରେ ନିଜେ ସ୍ୱୟଂ ଜଗନ୍ନାଥ। ଏଠି ପ୍ରତି ଏକାଦଶୀରେ ମଧ୍ୟ ମା ଜଗନ୍ନାଥ ବେଶ ହୁଅନ୍ତି। ଆକୁ ନେଇ କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛନ୍ତି। ଆପଣମାନେ ସିଧାସଳଖ ଶୁଣୁଥିଲେ, ଜଣେ ଭକ୍ତ, ଜଣେ ମା କହୁଥିଲେ। ଏଠି ସୁନା ବେଶ ଆପଣମାନେ ଦେଖିଲେ ପଞ୍ଚମ ବେଶରେ। ଷଷ୍ଠ ବେଶ ହେଉଛି ବଣଭୋଜି ବେଶ, ଯେଉଁ ବଣଭୋଜି ବେଶରେ ଆପଣମାନେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ବଡ଼ ଠାକୁର ବଳଭଦ୍ରଙ୍କୁ ଏବଂ ମା ସୁଭଦ୍ରାଙ୍କୁ। ଏ ବେଶ ମଧ୍ୟ ଆପଣ ଦେଖୁଛନ୍ତି। ସପ୍ତମ ଭାବରେ ଆପଣ ଦେଖୁଛନ୍ତି କାଳିୟ ଦଳନ ବେଶ। କାଳିୟ ଦଳନ ବେଶରେ ଭାଦ୍ରବ କୃଷ୍ଣ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ କାଳିୟ ଦଳନ ବେଶ ହୁଅନ୍ତି, ଏ ବେଶକୁ ଦେଖୁଛନ୍ତି। ଅଷ୍ଟମରେ ଆପଣମାନେ ଦେଖୁଛନ୍ତି ପ୍ରଳମ୍ବାସୁର ବଧ ବେଶ। ପ୍ରଳମ୍ବାସୁରକୁ ଯେତେବେଳେ ବଧ କରିଥିଲେ, ଭାଦ୍ରବ କୃଷ୍ଣ ଦ୍ୱାଦଶୀରେ ପ୍ରଳମ୍ବାସୁର ବଧ ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ଏ ବେଶ ଆପଣମାନେ ସିଧାସଳଖ ଦେଖୁଛନ୍ତି କୋଉଠି ନା ଝଙ୍କଡ଼ ପୀଠ ବାଣୀକ୍ଷେତ୍ର ମା ଶାରଳାଙ୍କ ପାଖରେ। ତାପରେ ନବମ ବେଶ ଦେଖୁଛନ୍ତି ଆପଣ କୃଷ୍ଣ ବଳରାମ ବେଶ। ଏ କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀରେ ଏଠି କୃଷ୍ଣ ବଳରାମ ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ତାପରେ ଆପଣମାନେ ଦେଖୁଛନ୍ତି ବାମନ ବେଶ। ଭାଦ୍ରବ କୃଷ୍ଣ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁ ଜଗନ୍ନାଥ ବାମନ ବେଶ ହୁଅନ୍ତି, ଯାହାକି ମାନେ ମା ଶାରଳାଙ୍କ ପୀଠରେ ଆଜିର ଏ ଆୟୋଜନ କରାଯାଇଛି।
ଜଗନ୍ନାଥ ମହୋତ୍ସବ କମିଟି ଝଙ୍କଡ଼ ଶାରଳା ଦ୍ୱାରା ଏଇଟା ଆୟୋଜିତ କରାଯାଇଛି। ତାପରେ ଆପଣ ଦେଖୁଛନ୍ତି ଦଶମ ବେଶ, ରାଧା ଦାମୋଦର ବେଶ। ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ହୁଅନ୍ତି ମହାପ୍ରଭୁ ଜଗନ୍ନାଥ। ତାପରେ ଆପଣମାନେ ସିଧାସଳଖ ଦେଖୁଛନ୍ତି ଏ ଦୃଶ୍ୟ ଝଙ୍କଡ଼ ଶାରଳା କ୍ଷେତ୍ରର ହରିହର ବେଶ। ଏ ହରିହର ବେଶ କାର୍ତ୍ତିକ ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ମଧ୍ୟରେ ପ୍ରଥମ ସୋମବାର ଦିନ ଏହି ହରିହର ବେଶ ଅନୁଷ୍ଠିତ ହୋଇଥାଏ, ଯାହାକୁ ଆୟୋଜିତ କରିଛନ୍ତି ଝଙ୍କଡ଼ ଜଗନ୍ନାଥ ମହୋତ୍ସବ କମିଟି। ଶେଷ ତାପରେ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ନାରାୟଣ ବେଶ, ଯେଉଁଠି ଠିଆକିଆ ବେଶ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ, କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ସବୁ ବେଶ ପରି ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅପୂର୍ବ ଭରି ମନେ ହୁଏ। ତାପରେ ଆପଣମାନେ ଦେଖୁଛନ୍ତି ପରେ ପରେ ବାଙ୍କଚୂଡ଼ ବେଶ। ବାଙ୍କଚୂଡ଼ ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସର ପଞ୍ଚକ ମଧ୍ୟରେ ପଡ଼ୁଥିବା, ପଞ୍ଚୁକ ମଧ୍ୟରେ ପଡ଼ୁଥିବା ଶୁକ୍ଳ ଦ୍ୱାଦଶୀ ତିଥିରେ ରତ୍ନ ସିଂହାସନ ଅଧିଷ୍ଠିତ ମହାପ୍ରଭୁମାନଙ୍କର ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୋଇଥାଏ। ତାପରେ ଆପଣମାନେ ଦେଖୁଛନ୍ତି ତ୍ରିବିକ୍ରମ ବେଶ। ତ୍ରିବିକ୍ରମ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ଏହି ବେଶ ହୋଇଥାନ୍ତି। ଏଥିରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ଚୂଳ ଲଗାଯାଇଥାଏ। ଏହି ଚୂଳରେ ଯେଉଁ ବେଶ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ସ୍ୱର୍ଣ୍ଣ ନିମିତ୍ତ କିଆ ଆଡ଼ ବାଗରେ ଖଞ୍ଜା ଯାଉଥିବାରୁ ଏହାର ନାମ ଆଡ଼କିଆ ବେଶ ହୋଇଥାଏ। ତେଣୁ ତାପରେ ପରେ ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ନୃସିଂହ ଡାଳିକିଆ ବେଶ। ଡାଳିକିଆ ବେଶ ଏହା କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ। ପରେ ପରେ ଆପଣମାନେ ଦେଖୁଛନ୍ତି ନାଗାର୍ଜୁନ ବେଶ। ପଞ୍ଚୁକ 6 ଦିନ ପଡ଼ିଲେ ଅଧିକ ଦିନରେ, ଯେଉଁ ବର୍ଷ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ, 5 ଦିନ ନ ହୋଇ 6 ଦିନ ପଡ଼ିଥାଏ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ପଞ୍ଚକର ଯେଉଁ ତିଥି ମଳ ରହେ, ସେଇ ମଳ ତିଥିରେ ଠାକୁରମାନଙ୍କର ନାଗାର୍ଜୁନ ବେଶ କରାଯାଏ। ଉକ୍ତ ବେଶ ଶ୍ରୀ ଜଗନ୍ନାଥଙ୍କ ପାରମ୍ପରିକ ବେଶ ନୁହେଁ, ତେଣୁ ପ୍ରତିବର୍ଷ ଏହି ବେଶ ପଡ଼ିନଥାଏ। ତେଣୁ ଆ ପରେ ପରେ ଆପଣମାନେ ଦେଖୁଛନ୍ତି ଶ୍ରାଦ୍ଧ ବେଶ। ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରରେ ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନମାନଙ୍କରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରୁଥିବାର ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ, ଯାହାକୁ ଶ୍ରାଦ୍ଧ ବେଶ କୁହାଯାଏ। ତାପରେ ପରେ ଆପଣମାନେ ଦେଖୁଛନ୍ତି ଘୋଡ଼ା ଲାଗି ବେଶ। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାଘ ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ସାଧାରଣ ମଣିଷ ଶୀତ ଋତୁରେ ଶୀତ ବସ୍ତ୍ର ପରିଧାନ କଲା ଭଳି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଶୀତ ଦିନେ ଶୀତ ବସ୍ତ୍ରରେ ବିଭୂଷିତ ହୋଇଥାନ୍ତି। ଶ୍ରୀମନ୍ଦିର ଭାଷାରେ ଏହି ବସ୍ତ୍ରକୁ ଘୋଡ଼ା ଲାଗି ବେଶ ବୋଲି କୁହାଯାଇଥାଏ। ତାପରେ ପରେ ଆପଣମାନେ ଦେଖୁଛନ୍ତି ପଦ୍ମବେଶ। ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର, ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେକୌଣସି ବୁଧବାର ବା ଶନିବାର ଉକ୍ତ ଭକ୍ତ ମନୋହର ଦାସଙ୍କ ଶ୍ରୀ ଜଗନ୍ନାଥଙ୍କୁ ପଦ୍ମ ପୁଷ୍ପ ପ୍ରଦାନର କିମ୍ବଦନ୍ତୀକୁ ଆଧାର କରି ଏହି ବେଶ ଅନୁଷ୍ଠିତ ହୋଇଥାଏ। ତାପରେ ପରେ ଆପଣମାନେ ଦେଖୁଛନ୍ତି ନବାଙ୍କ ବେଶ। ମକର ସଂକ୍ରାନ୍ତି ପୂର୍ବ ଦିନ, ମକର ସଂକ୍ରାନ୍ତି ପୂର୍ବ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଶ ସହ ଚାଉଳ ମେଲାଣ ଓ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଉକ୍ତ ଦିନ ବଡ଼ ସିଂହାର ବେଶରେ ସୋଲ, ଜରି, କଇଁଛ ଅଠାରେ ପ୍ରସ୍ତୁତ ଶଙ୍ଖଚକ୍ର, ହଳ, ମୂଷଳ, କୁଣ୍ଡଳ, ତଡ଼କି ଇତ୍ୟାଦି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ଲାଗି କରାଯାଇଥାଏ। ତେଣୁ ତାପରେ ପରେ ଆପଣମାନେ ଦେଖୁଛନ୍ତି ମକର 84 ବେଶ, ଯାହାକି ଏହି ବେଶ ପ୍ରତିବର୍ଷ ମକର ସଂକ୍ରାନ୍ତି ତିଥିରେ ଅନୁଷ୍ଠିତ ହୋଇଥାଏ। ପରେ ପରେ ଆପଣମାନେ ଦେଖୁଛନ୍ତି ଗଜ ଉଦ୍ଧାରଣ ବେଶ, ଯାହାକି ମାଘ ପୂର୍ଣ୍ଣିମା ପ୍ରତିବର୍ଷ ପରମ୍ପରା ପ୍ରକାରେ ମାଘ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। ପରେ ପରେ ଆପଣମାନେ ଦେଖୁଛନ୍ତି ଚାଚେରୀ ବେଶ। ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ପ୍ରତିବର୍ଷ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରି ରତ୍ନ ସିଂହାସନ ସ୍ଥିତ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଅନେକ ଭକ୍ତ ଆସୁଛନ୍ତି, ଯାଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ କ'ଣ କ'ଣ ରହିଛି ଏଠି, ଯଥା କିଛିଟା ଆମେ ଉଦାହରଣ ଦଉଛୁ।
ମଜୁରୀ ଆରିସା, ବଡ଼ ଅମ୍ବାଲୁ, ଛୋଟ କାକେରା, ତ୍ରିପୁରୀ, ପାଟପୁଳି, ଗଜାଲଡୁ ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର ଜିନିଷ ଏଠି ବିଭିନ୍ନ ପ୍ରକାର ଭୋଗ ମହାପ୍ରଭୁଙ୍କର ଏଠି ଉପଲବ୍ଧ ଅଛି, ଯାହାକି ଆୟୋଜିତ କରିଛନ୍ତି ଜଗନ୍ନାଥ ମହୋତ୍ସବ କମିଟି, ଝଙ୍କଡ଼ ଶାରଳା ପୀଠ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ପ୍ରଥମ ବର୍ଷ ଏ ବେଶର ଏ ପ୍ରକାର ଆୟୋଜନର ଏଠି ଆୟୋଜନ କରାଯାଇଛି, ଆୟୋଜିତ କରାଯାଇଛି। ତେଣୁ ଏଠି ବହୁତ ବହୁତ ଧନ୍ୟବାଦ ଦେବୁ ଆମ ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି କି।
ବହୁତ ବହୁତ ଆନନ୍ଦମୟ, ଅମୃତମୟ ସଂସାର ପୁରା। ପ୍ରଭୁଙ୍କର ସବୁ ରୂପ ଆଉ ସବୁ ରୂପରେ ବେଶ ଆମେ ଆମ ଘର ଖଣତଙ୍ଗ।
ଆପଣଙ୍କର କୋଉଠି? ଏଇଠି ଝଙ୍କଡ଼ ପାଖାପାଖି।
ଆଜ୍ଞା।
ତେଣୁ ଏ ଝଙ୍କଡ଼ ପାଖରେ ମା ଶାରଳାଙ୍କ କ୍ଷେତ୍ରରେ ଏପରି ଗୋଟେ ବିରଳ ଆୟୋଜନ କରାଯାଇଛି।
ଇଏ ପ୍ରଥମ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବୁ ଆମେ, ଆଉ ଆମ ପୋଲିସ ପ୍ରଶାସନ ଆଉ ଆମ ଫାୟାର ବ୍ରିଗେଡ ମାନଙ୍କୁ ବହୁତ ଧନ୍ୟବାଦ ଦେବୁ।
କେତେ ଖୁସି ଆପଣ? ପ୍ରଶାସନକୁ କାହିଁ ଧନ୍ୟବାଦ ଦେବେ? ଏଇଟା ତ ଆପଣ ଆୟୋଜନ କରୁଛନ୍ତି ଜଗନ୍ନାଥ ମହୋତ୍ସବ।
ଜଗନ୍ନାଥ ମହୋତ୍ସବ, ସେମାନେ ଆମକୁ ସାହାଯ୍ୟ କରିବାରୁ ଆମେ ଏତେ ବଡ଼ ଆୟୋଜନ କରିପାରିଛୁ।
କରିପାରିଛନ୍ତି।
ଆଜ୍ଞା।
ପ୍ରଶାସନକୁ ବି ଧନ୍ୟବାଦ ଦଉଛନ୍ତି, ଆୟୋଜକ କମିଟିକି ମଧ୍ୟ ଧନ୍ୟବାଦ ଦଉଛନ୍ତି ଜଣେ ଭକ୍ତ। ଆପଣମାନେ ସିଧାସଳଖ ଦେଖୁଥିଲେ ଏହି ଚିତ୍ରକୁ।